ଓ ଭାଇ, ଜବରଦସ୍ତ ଦେଖାଯାଉଛି।
ହଁ, ତାର ଖାଲି କଲେକ୍ସନ ହେଇଗଲାକୁ ଜଳୁଛି ଆଉ।
ଏସବୁ ଖୋଲିଦବା, କାହିଁକି ନା ଭାଇ ଡିଜେ ଭଡ଼ା ଯିବ ନା। ଆଉ ଲାଇଟ୍ ତ ସବୁ ଆସିଥିଲା, ମୁଁ ତ ସବୁ ଦେଖେଇ ଦେଇଛି। ମାନେ ଦେଖନ୍ତୁ, ମାନେ 2 ଦିନ ହେଲାନି, ମାନେ ମିନି ଗାଡ଼ି ପାଇଁ ସବୁ ଲାଇଟ୍ ଆସିଥିଲା ତ ସବୁ କଚଡ଼ା ହେଇକି ପଡ଼ିଛି। ମାନେ କିଛି ଷ୍ଟୁଡ଼ିଓର ବି ଦେଖନ୍ତୁ, ମାନେ କିଛି ସଫା କରାଯାଇନି। ମାନେ ଏଇଟା ସେଦିନ ଗୋଟେ ରିଙ୍ଗ ଲାଇଟ୍ ହେଇଥିଲା। ଆର୍ ଏସ୍ ପିଲା କାହିଁ ହେଲେ ଆସ ଟିକେ। କାଣ କରୁଛ ଏଠି? ମାନେ କ'ଣ କରିଛ ତୁମେ? ଏ ଷ୍ଟୁଡ଼ିଓ କ'ଣ କରିଛ ଦେଖ ତ। ଏ କିସ ଏ ଭାଇ ଛୋର ହେଇଛ କି ଆଜି?
ହଁ ଭାଇ।
ଭାଇ ପୁରା କଟ୍ ଫଟ୍ ମାରିଦେଇକି ଆଇଛନ୍ତି ଭାଇ। ଭାଇ ଚୂଳ ପୁରା ବଡ଼ ଥିଲା, ଦେଖନ୍ତୁ ପୁରା ମାନେ ଆଜି ମୁଁ ଭାବୁଛି ଛର ହେଇକି ଆଇଛନ୍ତି ପୁରା ବଢ଼ିଆ। ଭାଇ ଏଥର ଗୋଟେ ଦେଖାଯାଉଛନ୍ତି କେମିତି, କମେଣ୍ଟ ମାଧ୍ୟମରେ ଜଣେଇବେ। ଭାଇ, ଏ କିସ ଏ କଚଡ଼ା ହେଇକି ପଡ଼ିଛି? ସେ ରିଙ୍ଗ ଲାଇଟ୍ଟା ଟିକେ ଘୁରେଇଲ।
ଏଇଟା ଭାଇ।
ହଁ, ବସ, ଷ୍ଟୁଡ଼ିଓର ବସ ଆଉ ସେଇଟା ଟିକେ ଘୁରାଉ ତ। ତାପରେ ଦେଖେଇବି ମୁଁ ଆହୁରି ମିନି ଡିଜେ କେମିତି ସବୁ କଚଡ଼ା ହେଇକି ପଡ଼ିଛି ସବୁ ଦେଖେଇବି ମୁଁ। କାହିଁକିନା ନା କାଲି ବହୁତ ରାତି ହେଇଗଲା ଆଉ କାଲି ରାତିରେ ମାନେ ଆମେ ସବୁ ଲାଇଟ୍ ଅପରେଟିଂ କରିଥିଲେ ଆଉ ଡିଜେରେ ସବୁ ଲାଇଟ୍ ଲଗେଇଥିଲେ। ରାତି ବହୁତ ହେଇଗଲା ନା।
ହଁ ଭାଇ।
ଆଉ ଭାଇ, ସେ ଭିଡ଼ିଓଟା କିଏ ଚ୍ୟାନେଲ୍ ଅଛି?
ଭାଇ?
ଏ ଯେ କାଲି ଯେ ସବୁ ଧୂଆଁ ଫୁଆଁ କରିକି ପୁରା ଲାଇଟ୍ ଫାଇଟ୍ ଲଗେଇକି ଘର ସାରା ଯେ ପୁରା ଅପରେଟିଂ କରୁଥିଲ, ସେ ଭିଡ଼ିଓଟା କେଉଁ ଚ୍ୟାନେଲ୍ରେ ଅଛି?
ଭାଇ, RS music DJ.
RS music DJ ଚ୍ୟାନେଲ୍ରେ ଅଛି। ଆଉ ଯଦି ଭିଡ଼ିଓ ପାଉନାହାନ୍ତି, ଏଠି ସ୍କ୍ରିନ୍ରେ ମୁଁ ଥମ୍ବନେଲ୍ ଲଗେଇ ଦେଇଛି, ଯାଇକି ଜଲ୍ଦି ଦେଖନ୍ତୁ। କାଲି ରାତି ସାରା ମାନେ ପୁରା ଘର ସାରା ଧୂଆଁ କରିଦେଇଛନ୍ତି ଆର୍ ଏସ୍ ପିଲା। ଆଉ ଏଇଟା ଗୋଟେ ଲାଇଟ୍ ହେଇଛି ନୂଆ ଡିଜେ ପାଇଁ, ଆର୍ ଏସ୍ ପିଲା ଏବେ ଦେଖେଇବେ। ଏଇ ଦେଖନ୍ତୁ, ଏ ବଢ଼ିଆ ସିଷ୍ଟମ୍ କରୁଛନ୍ତି ଭାଇ, ଆଗାଡ଼େ ପୁରା ଜବରଦସ୍ତ କରୁଛ। କାହିଁକିନା ଘର ଏଇଠି ଗୋଟେ ହ୍ୱାଇଟ୍ ଲାଇଟ୍ ଜଳୁଛି, ସେଇଟା ବନ୍ଦ କରିଦେବା। ବନ୍ଦ କରିକି ଆର୍ ଏସ୍ ପିଲା କତିକି ଯିବା। ଓ ଭାଇ, ଜବରଦସ୍ତ ଦେଖାଯାଉଛି। ଏ ଲାଇଟ୍ଟା କେମିତି ଦେଖାଯାଉଛି କମେଣ୍ଟ ମାଧ୍ୟମରେ ଜଣେଇବେ, କାହିଁକିନା ଆର୍ ଏସ୍ ପିଲା ବହୁତ ମେହନତ କରିକି ଆଉ ଷ୍ଟୁଡ଼ିଓରେ କରୁଛନ୍ତି କାମଟା। ଆଉ ଷ୍ଟୁଡ଼ିଓର ଏଇଠି ଲାଇଟ୍ ଅଛି। ଭାଇ, ବନ୍ଦ କରନ୍ତୁ। ଏ ସିଷ୍ଟମ୍ କେମିତି କରିଛ ଭାଇ?
ଭାଇ, ଏଇଠି ତାର ସୁଇଚ୍ ଲଗାଯାଇନି, ଏଇଠି ମାନେ ଛାଟିଆ ସିଷ୍ଟମ ଅଛି ଭାଇ।
ହଁ, ତାର ଖାଲି କଲେକ୍ସନ ହେଇଗଲାକୁ ଜଳୁଛି ଆଉ।
ହଁ ଭାଇ।
ବଢ଼ିଆ ସିଷ୍ଟମ୍ କରୁଛନ୍ତି। ଆଉ ଏସବୁ କଚଡ଼ା ଫଚଡ଼ା ଭାଇ ସାଇଡ଼୍ କର ତ।
ହଁ ଭାଇ।
ଚାର୍ଜର ଫାର୍ଜର ଏଇଠି ସବୁ ରଖିଛ। ଯିବା।
ହଁ ଭାଇ।
ମିନି ଗାଡ଼ି କତିକି ଯିବା। ସେଇଟା ତ କାଲି କତିରୁ କିଛି ମାନେ ଖୋଲା ହେଇନାହିଁ ବି।
ହଁ ଭାଇ।
ଚଲୋ ଚଲୋ, ଷ୍ଟୁଡ଼ିଓ କାମ ପରେ ଆସିଲେ ହବ। ସବୁ ସଫା କରିଦେଲେ ଆର୍ ଏସ୍ ପିଲା, କାହିଁକିନା 2 ଦିନ ହେଲାନି ମାନେ ଖାଲି ଏ ଲୁହା ଗାଡ଼ି କାମ ଚାଲିଛି, ସେଥିପାଇଁ ସବୁ କଚଡ଼ା ହେଇକି ପଡ଼ିଛି, କିଛି ସଫା କରାଯାଇନି। ଆସ ଆସ ଆସ, ଯିବା ଏବେ ସେ ମିନି ଗାଡ଼ି କତିକି। ମିନି ଗାଡ଼ି କାଲି କତିରୁ ସେମିତି ପଡ଼ିଛି। ଏଇଠି ଦେଖନ୍ତୁ ମିନି ଗାଡ଼ି, ମାନେ କାଲି ଦେଖନ୍ତୁ ରାତିରେ ସବୁ ଲାଇଟ୍ ମଲ୍ଟି ଲଗାଯାଇଥିଲା, ଲେଜର ଲାଇଟ୍ ଲଗାଯାଇଥିଲା, ସେସବୁ ମାନେ ୟାରି ଉପରେ ସବୁ ଆବୁରିକି ଭାଇ ରଖିଦେଇଛୁ। ଆଉ ଏସବୁ ସାଇଡ଼୍ କର, ସାଇଡ଼୍ କର, ତା ଭିତରେ ଆରାମସେ ସବୁ କାଢ଼ ସବୁ। ଇଏ ଲାଇଟ୍ ସଜ ଦେଖନ୍ତୁ, ସବୁ କଲେକ୍ସନ୍ ହେଇକି ଅଛି, ମାନେ କିଛି ଖୋଲା ଯାଇନି। ଆଉ ଏଇଠି ଟିକେ ଲଗେଇକି ବଜେଇବା, କାହିଁକି ନା ଏସବୁ ଖୋଲିଦେବା, କାହିଁକି ନା ଭାଇ ଡିଜେ ଭଡ଼ା ଯିବ ନା। ଆଉ କାଲି ତ ମାନେ ବଡ଼ଦିନ ଅଛି ଆଉ ଆଗକୁ ନୂଆ ବର୍ଷ ଅଛି। ଡିଜେ ଆମର ମାନେ ବୁକିଂ ହେଇଗଲା, ଗୋଟେ ଭାଇ ନେଇଯିବେ। ଆମର କିଛି ରହିବ, ଆମେ ବଜେଇବା, ଆଉ କିଛି ଯିବ ଭଡ଼ାରେ। ଆଉ ସେଥିପାଇଁ ଭାଇ ଏଇଟା ଟିକେ କଲେକ୍ସନ୍ କର ଆଉ ଗୀତ ଫୀତ ଟିକେ ଲଗେଇଲ, କାହିଁକିନା ଆମେ ଏ ଚ୍ୟାନେଲ୍ରେ ଏଇଟା ଛାଡ଼ିନୁ। କାଲି ସେ ଚ୍ୟାନେଲ୍ ପାଇଁ ମାନେ ସବୁ ଲାଇଟ୍ ଅପରେଟିଂ ଆଉ ଧୂଆଁ ସିଷ୍ଟମ୍ କରାଇଲା, ମଲ୍ଟି ଲାଗିଥିଲା। ଯାଇକି ସେ ଭିଡ଼ିଓ ବି ଦେଖନ୍ତୁ ଆଉ କେମିତି ସବୁ ଜଳିଥିଲା ଆଉ କେମିତି ଲଗାଯାଇଥିଲା, କଲେକ୍ସନ୍କା ହେଇଥିଲା। ଏଇଠି ମୁଁ ଖାଲି କମ୍ କି ଦେଖେଇ ଦେଉଛି। ତାପରେ ଆମେ ଡିଜେ ସବୁ ଖୋଲି ପକେଇବା। ଖୋଲି ପକେଇକି ତାପରେ ସେ ଭାଇ କତିକି କଲ୍ କରିବା। ସେ ଭାଇ ତ ଆସିବେ କହୁଥିଲେ, କାହିଁକି ଏତେ ଯା ଆସିନାହାନ୍ତି? କାହିଁକି ନା ଏବେ କହିବାକୁ ଗଲେ 3ଟା 35 ହେଇଗଲାନି। ସେ ଭାଇ 4ଟା ବେଳକୁ ଆସିବେ କହିଥିଲେ। ଦେଖାଯାଉ, କାହିଁକିନା ସେ ଭାଇକି ଫୋନ୍ କରିକି ପଚାରିଦେଲେ ଆମେ ଡିଜେ ଏଇଟା ଖୋଲିକି ମାନେ ସାଇଜ୍ କରିକି ରଖିବା, ସେ ଭାଇ ଆସିଲେ ନେଇଯିବେ। ଆଉ ଭାଇ କରେଣ୍ଟ ଆଣିଛନ୍ତି, ଲଗେଇବେ। ତାଙ୍କ ଲାଇଟ୍ ସବୁ କଲେକ୍ସନ୍ ହେଇକି ଅଛି, ଦେଖିପାରୁଛନ୍ତି, ସବୁ କଲେକ୍ସନ୍ ହେଇଛି, କିଛି ଖୋଲା ଯାଇନି। କାଲି ତ ଗୀତ ରାତି ସାରା ମାନେ 10ଟା ଭାଇ 10:30, 11ଟା ହେଇଗଲା ନା?
ହଁ ଭାଇ।
ଦେଖି ସେମିତି ସବୁ ରଖିଦେଇକି ଶୋଇଛ। ଆଜି ମୁଁ ସକାଳେ ଦେଖିଲାକୁ ଷ୍ଟୁଡ଼ିଓର ବି କଚଡ଼ା, ଏ ଡିଜେ ଭିତର ବି କଚଡ଼ା, କିଛି ସଫା କରାଯାଇନି। ଆଉ ଆର୍ ଏସ୍ ପିଲା କରେଣ୍ଟ ଆଣି ପକେଇଛନ୍ତି, ସେ କରେଣ୍ଟରେ ଲଗେଇବେ। ଆଉ ମଲ୍ଟି ତ ଆମର ସେଠି ଅଲଗା ଜାଗାରେ ଲଗେଇଥିଲେ। ଏସବୁ ମଲ୍ଟି, ଏଇଟା ବଡ଼ ମଲ୍ଟି ଆଇଛି, ଆଉ ଛୋଟ ମଲ୍ଟି ମାନେ କଲେକ୍ସନ୍ କା କରାଯାଇନି। ଏଇଟା ମାନେ ନୂଆ ଗାଡ଼ି ପାଇଁ ଆସିଛି, 3 ପିସ୍ ମଲ୍ଟି ଆଇଛି ଆଉ ଗୋଟେ ଲେଜର ଲାଇଟ୍ ଆଇଛି। ଏ ଜାଗାରେ ତ ଲାଗିଛି, ଆପଣ ତ ଦେଖିପାରୁଛନ୍ତି। ଆଉ ଲେଜର ଲାଇଟ୍ ତ କଥା କହିଲାକୁ ଜଳୁଛି। Hello hello.
ଭାଇ, ବନ୍ଦ ହେଇଯାଇଛି।
ବନ୍ଦ ହେଇଗଲା?
ଭାଇ, ଏଇଠି।
ହଁ, ଆଇଛି ଆଇଛି। ଏଠି ଦେଖିପାରୁଛନ୍ତି, ମାନେ ଲେଜର ଲାଇଟ୍ ସେନ୍ସର ବାଲା, ମାନେ କଥା କହିଲେ ବି ଜଳିବ। ଆଉ ଗୀତ ଅନୁସାରେ ଆମେ କାଲି ସିଷ୍ଟମ୍ କରିଥିଲେ ଯେ ଗୀତରେ ବେସ୍କା ପଡ଼ିଲେ ଆଉ ଲାଇଟ୍ଟା ଦବାଙ୍ଗ ଦବାଙ୍ଗ କରିବ। ଆଉ ଏ ଜାଗାରେ ରଖିଦେବା ମଲ୍ଟିଟା। ତାପରେ ଭାଇ ମଲ୍ଟିଟା ବି କଲେକ୍ସନ୍ କରିବେ, ସେଠି ତ ଜାଗା ନାହିଁ। ଦେଖନ୍ତୁ, ବୋର୍ଡ଼ ପୁରା ମାନେ ପୁରା ଫୁଲ୍ ହେଇଯାଇଛି କଲେକ୍ସନ୍ କରିକି। ଆଉ ଏ ଜାଗାରେ ଆମର ଗୀତ ଫୀତ ଟିକେ ବଜିବା, ତାପରେ ଖୋଲି ପକେଇବା ସବୁ, ଆଗରେ ପୁରା ଖାଲି କରିଦେବା ଗାଡ଼ିଟା। ତାପରେ ସେ ଭାଇକି କଲ୍ କରିବା। ସେ ଭାଇ ତ ଆସିବେ କହିଥିଲେ 4ଟା ବେଳକୁ। ଏବେ ତ ଟାଇମ୍ ମାନେ 3ଟା 35 କ'ଣ ହେଇଛି। 4ଟା ବେଳକୁ ଆସିବେ କହିଛନ୍ତି, ମାନେ ଏସବୁ ଖୋଲି ପକେଇବା ଆଗେ, ଖୋଲିକି ଫାଙ୍କା କରିଦେବା। କାହିଁକିନା ଫାଙ୍କା କଲା ପରେ ସେ ଭାଇକି ସୁବିଧା ହେବ ନେବା ପାଇଁ। ଆମେ ଯଦି ବାନ୍ଧିକି ରଖିବା, ସେ ଭାଇ ଆସିବ, କହିବେ ଭାଇ ମୁଁ ହିଁ ଆସିଲାକୁ ତୁମେ ଖୋଲୁଛ, ମୋର ଡେରି ହେଉଛି। ଚଲନ୍ତୁ। କ'ଣ ହେଉଛି ଭାଇ, ପ୍ରୋବ୍ଲେମ୍ କ'ଣ ହେଉଛି? ଲଗାଅ, ଜଲ୍ଦି ଲଗାଅ, ସେ ଭାଇ ଆସିଯିବେ ଯେ। କାହିଁକିନା ଏବେ ପୁରା ଫାଙ୍କା ହେଇକି ଅଛି, କାହିଁକିନା ଆହୁରି ସେ ଚ୍ୟାନେଲ୍ ପାଇଁ ବି ଭିଡ଼ିଓ କରିବାକୁ ହେବ।
ଭାଇ, କରେଣ୍ଟ ଆସୁନି।
ଧର ଧର, କ୍ୟାମେରା ଧର।
ଭାଇ, ଗୋଟେ କିଛି ପ୍ରୋବ୍ଲେମ୍ ଭାଇ, ଆସିଛି ଆସିଛି। ହଁ ଭାଇ।
Welcome to Monty Audio World.
ଦିଅ, ଦିଅ ଭାଇ, ପୁରା ଆସିଗଲା ଏଥର, ଯାଅ। ଲେଜର ଲାଇଟ୍ ଏବେ ଜଳିକି ଅଛି, ଦେଖିପାରୁଛନ୍ତି, ଏବେ ଜଳୁଛି। ଆଉ ମିନି ଡିଜେର ତ ସବୁ ଜାଗାରେ ତ ଲାଇଟ୍ ଜଳୁଛି, ଏଇଠି ଦେଖନ୍ତୁ।
Hello hello.
ସେଟା ଭାଇ ଗୀତ ଅନୁସାରେ ବାଜିବ ନା, ଏ ଗୀତ ଅନୁସାରେ ପଡୁଛି ନା। ସାଉଣ୍ଡ ଦିଅ, ଭଲ୍ୟୁମ୍ ଦିଅ, ହେଇବ। ଥାଉ, ଥାଉ, ଥାଉ। ଭାଇ, ଲେଜରଟା ଆହୁରି ତଳକୁ ପକାଅ, ତଳକୁ। ଲେଜରଟା ଆଉ ଟିକେ ତଳକୁ ପକାଅ। ଏଇଠିକି ପକାଅ, ଏଇଠିକି ତଳକୁ ପକାଅ। ଆଉ ଆଗ ଲାଇଟ୍ କା ମାନେ କନେକ୍ସନ ହେଇଛି, କିନ୍ତୁ ଆସିଛି ଦେଖନ୍ତୁ, ଏଠି ପ୍ରୋବ୍ଲେମ ହଉଛି। ଆସିଛି ଗାଡ଼ି, ଆଗ ଲାଇଟ୍ ବି ଜଳୁଛି। ଭାଇ, ଏ ଲେଜର ଲାଇଟଟା ଜଳୁନାହିଁ। ଭାଇ, ବନ୍ଦ କର। ବନ୍ଦ କରନ୍ତୁ ଭାଇ। ଏମିତି ସିଷ୍ଟମ୍ ସେ ଭାଇ ଦେଖିଲେ ବଜେଟ୍ କମ୍ରେ ଦେଇ ପଳେଇବେ, କାହିଁକିନା ଆମେ ଏସବୁ ଲାଇଟ୍ ଆଣିଛୁ ସେ ଆଉ ଗୋଟେ ଗାଡ଼ି ପାଇଁ, ନୂଆ ଗାଡ଼ି ପାଇଁ। ସେ ସବୁ ଲାଇଟ୍ ଯଦି ସେ ଭାଇ ଦେଖିବେ, କହିବେ ଭାଇ ନୂଆ ବର୍ଷ ବଡ଼ଦିନ ହେଉଛି, ମାନେ ସେ ଭାଇ ନେଇଯିବେ। ଠିକ୍ ଅଛି। ଆଉ ଏସବୁ ଖୋଲାଖୋଲି କରିବାକୁ ପଡ଼ିବ। ଆଉ ଭାଇ, ଟିକେ ମଲ୍ଟିଟା ଟିକେ ଜଳେଇଲ। ଆଉ ସେ ହ୍ୱାଇଟ୍ ପ୍ଲାଗ୍ଟା ଛାଟି ଦିଅ, ଦେଇକି ସେଇ ଜାଗାରେ ଲଗାଅ। ହଁ, ସେଇଟା ଛାଟି ଦିଅ ସେଇଟା, କାହିଁକିନା ଆମର ଗାଡ଼ି ଆଗ ଲାଇଟ୍ଟା ସେଇଟା ମାନେ ଟିକେ ପ୍ରୋବ୍ଲେମ୍ କରୁଛି, ସେ ଜାଗାରେ ଢିଲା ହେଉଛି। ଏଇଠି ଦେଖନ୍ତୁ, ଲେଜର ଜଳି ଯାଇଛି ଏ ପୁରା। ଭାଇ, ଏଇଟା ବଡ଼ ମଲ୍ଟି ନା?
ହଁ ଭାଇ।
ଆଉ ୟାର ଛୋଟିଆ ମଲ୍ଟି ସବୁ ଅଛି ନା?
ଭାଇ, ସବୁ ଆଡ଼କୁ ପଡ଼ିବ ଭାଇ। ଭାଇ, ଦେଖନ୍ତୁ, ଘର ଉପରେ ଦେଖନ୍ତୁ ଭାଇ।
ଆଉ ଲାଇଟ୍ ତ ସବୁ ଆସିଥିଲା, ମୁଁ ତ ସବୁ ଦେଖେଇ ଦେଇଛି। ଏଇ ଚ୍ୟାନେଲରେ ବି ଅଛି। ମୁଁ ଲାଇଟ୍ ସବୁ ଆସିଥିଲା, କେଉଁ କେଉଁ ଲାଇଟ୍ ଆସିଥିଲା ସବୁ ତ ମୁଁ ଦେଖେଇ ଦେଇଛି। ଆଉ ଏ ସବୁ ଏବେ ଭଡ଼ାରେ ଯିବ ସବୁ, ସେ ଭାଇକି ଆମେ କଲ୍ କରିବା। କାହିଁକିନା ଦେଖନ୍ତୁ, ମୁଁ ପ୍ରଥମରୁ କହିଥିଲି ଯେ ଲାଇଟ୍ ସଜ କୁଆଡ଼େ ସବୁ ଗଲା। ଲାଇଟ୍ ସଜ ଦେଖନ୍ତୁ, ଏଇ ଗାଡ଼ିର ବେଶୀ ଲାଗିଛି ଲାଇଟ୍।
ଖାଲି ଏଇଠି ପଟି ଲାଇଟ୍ କେତେଟା ଲାଗିଛି ଦେଖନ୍ତୁ, ଗୋଟେ, ଦୁଇଟା, ତିନିଟା, ମାନେ ଖାଲି ପଟି ଲାଇଟ୍ ଲାଗିଛି। ଆଉ ଏ ଧାଡ଼ିରେ ସବୁ ମାନେ ଦୁଇଟା କଲର୍ ବାଲା ଲାଇଟ୍ ସବୁ ଛୋଟିଆ ଛୋଟିଆ କଲର୍ ବାଲା ଲାଗିଛି। ଆଉ ଏ ଜାଗାରେ ବି ଲାଗିଛି ଦେଖନ୍ତୁ, ତଳେ ଗାଡ଼ି ତଳେ ବି ଲାଗିଛି, ତାପରେ ଏ ପାଇପ୍ରେ ବି ଲାଗିଛି, ଏଇ ପାଇପ୍ରେ, ମାନେ ଗାଡ଼ି ସାରା ମାନେ ଲାଇଟ୍ ଲାଗିଛି। ଏ ପାଖରେ ବି ଲାଗିଛି, ସବୁ ଜାଗାରେ ମାନେ ଲାଇଟ୍ କା ଲଗେଇ ଦିଆଯାଇଛି। ଆଉ ଏ ଗାଡ଼ିର କିନ୍ତୁ ଆଉ ଲାଇଟ୍ କଲେକ୍ସନ୍ ଭାଇ ହବନି ନା?
ନା ଭାଇ।
କାହିଁକି ନା ସବୁ ଲଗେଇ ଦିଆଯାଇଛି, ସବୁ ଲଗେଇ ଦିଆଯାଇଛି, ଆଉ ଲାଇଟ୍ ଲାଗିବନି। ଆଉ ଏ ଯେ ସବୁ ନୂଆ ନୂଆ ଲାଇଟ୍ ଆଇଛି, ସେସବୁ ଆମର ସେ ନୂଆ ଡିଜେ ଗାଡ଼ିର ମାନେ ଲାଗିବ। ସେ ଗାଡ଼ି ବହୁତ ଜଲ୍ଦି ଆସିବାକୁ ଯାଉଛି, ଆଉ ମାତ୍ର କମ୍ ଦିନ ଅଛି ନା ଭାଇ?
ହଁ ଭାଇ।
କାହିଁକି ନା ଆଜି 24 ତାରିଖ ହେଇଗଲା, ମାନେ ଆଉ କମ୍ ଦିନ ଅଛି, ଆଉ 5-6 ଦିନ ଭିତରେ ଆପଣ ସେ ଗାଡ଼ିଟା ଦେଖିବାକୁ ପାଇବେ। ଚଲନ୍ତୁ ସେ ଭାଇକି କଲ୍ କରିବା, ସେ ଭାଇ କ'ଣ କହୁଛନ୍ତି ସେଇଟା ଟିକେ ବୁଝିକି ତାପରେ ଆମେ ଏଇଠୁ ଭିଡ଼ିଓ ଶେଷ କରିବା, କାହିଁକିନା ଭିଡ଼ିଓ ଲଙ୍ଗ ହେଇଯିବ। କାହିଁକିନା ଆମେ ନେକ୍ସଟ ଭିଡ଼ିଓରେ ପୁରା ଦେଖେଇବା, ସେ ଗାଡ଼ିକା ଦେଖେଇବା। ଆଉ କମ୍ପିଟିସନ୍କା ଏବେ ଆସିବନି, କାହିଁକିନା ଟିକେ ନୂଆ ବର୍ଷକା ଆସୁଛି, ଆଉ ଟିକେ କାମ ବହୁତ ଅଛି, ସେ ଗାଡ଼ିଟା ବି ସଜାଣିଆ ହେବ, ସେଇଟା ବହୁତ କାମ ନା ଭାଇ? ସେଇଟା ତ 2 ଦିନ 3 ଦିନ ଲାଗିଯିବ ଖାଲି ଲାଇଟ୍ ସଜେଇବା ପାଇଁ। ଆଉ ତା ଭିତରେ ସବୁ କଲେକ୍ସନ୍କା କିଛି ହେଇନାହିଁ, ଖାଲି ଗାଡ଼ି ତ ତିଆରି ହେଇଛି, ତା ଭିତରେ ସବୁ କଲେକ୍ସନ୍ କଲା ପରେ ସେ ଗାଡ଼ିଟା 1 ତାରିଖକୁ ବାହାରିବ। ଚଲନ୍ତୁ ସେ ଭାଇକି କଲ୍ କରିଦେବା। ଭାଇ, ତୁମେ ଗୋଟେ କାମ କର, ଡିଜେର ମାନେ ଖୋଲି ପକାଅ, ଆଉ ମୁଁ ସେ ଭାଇକି କଲ୍ କରେ ହେଲା, କାହିଁକିନା ଦୁଇଟା କାମ ଏକାବେଳେ ସରିଯିବ। ଚଲନ୍ତୁ ସେ ଭାଇକି କଲ୍ କରିବା। ସେ ଭାଇ ତ ଆସିବେ କହିଥିଲେ, କାହିଁକିନା ଆଉ ଟାଇମ୍ ନାହିଁ, ଆଉ 20 ମିନିଟ୍ ଅଛି ବାକି। କାହିଁକିନା ଏଠି ଆମେ ସବୁ ଫାଙ୍କା କରିଦେବା, ମାନେ ଡିଜେ ଗୁଡ଼ା ଖୋଲି ଖୋଲାକି ସବୁ ରଖିଦେବା ଗୋଦାମରେ। ଗୋଦାମ ତ ସେ ଜାଗାରେ ଅଛି, ସେଠି ଆଉ ବହୁତ ଗୁଡ଼ା ବକ୍ସ ଅଛି, ଏ ଜାଗାରେ ବହୁତ ଗୁଡ଼ା ଆହୁରି ବକ୍ସ ଅଛି, ସବୁ ଲିଆ ହେଇନି। ତାର ବଡ଼ ବଡ଼ ବକ୍ସ ଅଛି, ସେ ପାଖରେ ଛୋଟିଆ ବକ୍ସ ଅଛି, ଆଉ ମେସିନ୍ ସବୁ ଆମ୍ପ୍ଲିଫାୟାର ଅଛି। ଆଉ ଭାଇ ତ ଏ ଜାଗାରେ ଇଏ କରୁଛନ୍ତି। ଚଲନ୍ତୁ। Hello, hello.
Hello.
ହଁ ଭାଇ, ଡିଜେ ନେବା ପାଇଁ ଆସିବ ଯେ 4ଟା ବେଳେ କହିଥିଲ, ଆଉ ତ 10-20 ମିନିଟ୍ ଅଛି।
ଆଜି ହବନି, ଆଜି ହବନି, ଆଜି କାମ ଅଛି, କାଲି ଯାଇବି।
କାଲି?
ଆଜି ଟିକେ କାମ ଅଛି, ଟିକେ ଯିବାକୁ ପଡୁଛି, ଗାଡ଼ି ଗାଡ଼ି ଟିକେ ଯିବାକୁ ପଡିବ।
ହଉ, ଠିକ୍ ଅଛି, କାଲି ତାହେଲେ ସକାଳକୁ ଆସିବ ତ?
ହଁ, କାଲି ସକାଳକୁ ଯିବି।
ହଉ, କାଲି ସକାଳକୁ ଯଦି ଆସିବ ତାହେଲେ ଆମର ଆଉ ଡିଜେ ଖୋଲାଖୋଲି କରୁନି, ସେମିତି ରଖିଦେଉଛି ହେଲା।
ହୁଁ, ସେମିତି ରଖିଦିଅ, କାଲି ସକାଳକୁ ଯାଉଛି।
ହଁ, ଠିକ୍ ଅଛି। ଆଉ ସେ ଭାଇ କହିଲେ ଯେ ଆଜି କାମ ଅଛି, ଆସିପାରିବେନି, କାଲି ଆସିବେ ହେଲା।
ହଉ ଭାଇ।
କାଲି ଆସିଲେ ଡିଜେ ଦେଖେଇଦେବୁ ଆଉ ହେଲେ ଚାଲିଯିବେ, କାହିଁକିନା ଦେଖନ୍ତୁ ଆମର ଏଠି ମାନେ ଡିଜେ ଗୁଡ଼ା ଆଉ ଖୋଲିବାନି, ଏ ଗୋଟେ ସାଇଡ଼ରେ ରଖିଦେବା, ତାପରେ ସେ ଭାଇ ଆସିଲେ କାଲି ଦେଖିବେ। ଆଉ ଲାଇଟ୍ କିନ୍ତୁ ଖୋଲିଦେବୁ ମନେ କରିକି।
ହଉ ଭାଇ, ଏବେ
ହେଲା, କାହିଁକିନା ସେ ଭାଇ ଯଦି ଲାଇଟ୍ କଥା ପଚାରିବ, ଲାଇଟ୍ ନା କହିବୁ ହେଲା, କାହିଁକିନା ଆମ ଲାଇଟ୍ ସେ ଗାଡ଼ିର ଲାଗିବ ହେଲା। କାହିଁକିନା ଯଦି ସେ ଭାଇ ଆସିକି ନେଇ ପଳେଇବେ ତାହେଲେ ଆମର ପ୍ରୋବ୍ଲେମ୍, ଆମର ନୂଆ ବର୍ଷରେ ତୁ କ'ଣ ସଜେଇବୁ? ଗୋଟେ କାମ କରିବୁ, ଲାଇଟ୍ ତ ଲଗେଇ ଦେଇକି ଦେଖେଇବୁ ଆଉ ରାତି ସାରା। ଠିକ୍ ଅଛି, ଯଦି ଏ ଭିଡ଼ିଓଟି ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
Yeah.